ଯୁଯୁମୁରା ବ୍ଲକର ମହୁଲପାଲିଠାରେ ବହ୍ନିକନ୍ୟା ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟା ପାର୍ବତୀ ଗିରିଙ୍କର 96ତମ ଜୟନ୍ତୀ ଆଜି ପାଳନ କରାଯାଇଥିଲା। ଆଜି ବହ୍ନିକନ୍ୟା, ସ୍ୱାଧୀନତା ସଂଗ୍ରାମୀ ତଥା ମହର୍ଷି ମହିଳା, ଓଡ଼ିଶାର ମଦର ଟେରେସା ଭାବେ ପରିଚିତ ସ୍ୱର୍ଗୀୟ ପାର୍ବତୀ ଗିରିଙ୍କ ଜୟନ୍ତୀକୁ ନିରାଡ଼ମ୍ବର ଭାବରେ କୋଭିଡ ନିୟମାବଳୀ ମଧ୍ୟରେ ପାଳନ କରାଯାଇଥିଲା। ଏହି ଅବସରରେ ମହୁଲପାଲିସ୍ଥିତ ପାର୍ବତୀଗିରି ମହାବିଦ୍ୟାଳୟ ପରିସରରେ ଥିବା ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ପାର୍ବତୀ ବିହାରଠାରେ ଥିବା ଚିତାଭସ୍ମ ଉପରେ ଶ୍ରଦ୍ଧାସୁମନ ତଥା ଡାକ୍ତର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମିଳିତ ଜୟନ୍ତୀ କମିଟିର ସମ୍ପାଦକ କୁଳଧର ପ୍ରଧାନ, ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଗିରୀଶ ପଟ୍ଟନାୟକ, ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ କର୍ମଚାରୀ ବୃନ୍ଦ ଓ ଆଶ୍ରମର ସମସ୍ତ ଅନ୍ତେବାସୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଡାକ୍ତର ଆଇଜାକ୍ ସାନ୍ତ୍ରା ବାଲ ନିକେତନର ସମ୍ପାଦିକା ସନ୍ଧ୍ୟାରାଣୀ ପ୍ରଧାନ, ପରିଚାଳିକା ବଲ୍ଲଭୀ ପ୍ରଧାନ, ଚିନ୍ତାମଣି ଭୋଇ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଅମର ରହେ। ପାର୍ବତୀ ଗିରି ଅମର ରହେ।
ଆମର ଜାତି ଆମର ଜାତି ଆମର ଜାତି ଆମର ସେବା ଆମର ସେବା ଆମର ସେବା ଆମର ଧର୍ମ
ମାନବ ଜାତି। ମାନବ ଜାତି। ମାନବ ଜାତି। ମାନବ ସେବା। ମାନବ ସେବା। ମାନବ ସେବା। ମାନବ ଧର୍ମ।
ଲେଟ୍ ହେଲା।
କିଛି ନାଇଁ। କେତେ
11 ବାଜିଲାନ।
11 2 ମିନିଟ୍ ଅଛି।
ପାର୍ବତୀ ଗିରି, ପାର୍ବତୀ ଗିରି,
ଆମର ଜାତି
ପ୍ରଭାବତୀ ଦେବୀ, ପ୍ରଭାବତୀ ଦେବୀ, ପ୍ରଭାବତୀ ଦେବୀ।
ଆଜି ହେଉଛି ବହ୍ନିକନ୍ୟା ସ୍ୱର୍ଗତା ପାର୍ବତୀ ଗିରିଙ୍କର 96ତମ ଜନ୍ମ ଜୟନ୍ତୀ। ଏଇ ଫୁଲଝରନ ମାଟି ହେଉଛି ତାଙ୍କର କର୍ମଭୂମି। 1989 ମସିହାରେ ଏଇଠି ଅନାଥ ପିଲାମାନଙ୍କ ପାଇଁ ଗୋଟିଏ ଅନାଥାଶ୍ରମ ସେ ତିଆରି କରିଥିଲେ ଏବଂ ଏଇ ଫୁଲଝରନ ମାଟି ଆଜି ତାଙ୍କ ଯୋଗୁଁ ପବିତ୍ର। ତାଙ୍କରି ଉଦ୍ୟମରେ ଏଇଠି କଲେଜ, ହାଇସ୍କୁଲ ସବୁ ଅନୁଷ୍ଠାନ ଚାଲିଛି ଏବଂ ପ୍ରତ୍ୟେକ ବର୍ଷ ଆମର ତାଙ୍କର ଜୟନ୍ତୀ ହେଉ, ଶ୍ରାଦ୍ଧ ଦିବସ ହେଉ, ଆମେ ପାଳନ କରି ତାଙ୍କର ସ୍ମୃତିଚାରଣ କରୁଛୁ।
ଫ୍ରିଡ଼ମ୍ ଫାଇଟର ବି ଥିଲେ।
ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ।
ଏବଂ ଦେଶ ପାଇଁ ତାଙ୍କର ଅବଦାନ ବହୁତ କିଛି ଅଛି।